ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତରେ ଏମିତି ଅନେକ ଗୁଡ଼ିଏ ଚରିତ୍ର ଅଛନ୍ତି ଯେଉଁମାନଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଏକଲବ୍ୟ ନାମକ ଜଣେ ଧନୁର୍ଧାରୀ ଯୋଦ୍ଧାଙ୍କ ବିଷୟରେ ସମସ୍ତେ ଅଳ୍ପେ ବହୁତେ ଜାଣିଛନ୍ତି, ଯାହାଙ୍କୁ ଗୁରୁ ଦ୍ରୋଣ ଶିକ୍ଷା ପ୍ରଦାନ କରିବା ପାଇଁ ମନା କରିଦେଇଥିଲେ। ଯେତେବେଳେ ସେ ତାଙ୍କୁ ନିଜର ଗୁରୁ ବୋଲି ମାନି ଧନୁର୍ବିଦ୍ୟାରେ ପାରଙ୍ଗମ ହାସଲ କରିନେଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କର ଆଙ୍ଗୁଠିକୁ ମାଗିନେଲେ। ଆଜି ମୁଁ ଆପଣମାନଙ୍କୁ କହିବି ଆଙ୍ଗୁଠି କାଟିବା ପରେ ଏକଲବ୍ୟଙ୍କର କ'ଣ ହେଲା, ସେ କିଏ ଥିଲେ ଯିଏ ଏକଲବ୍ୟର ବଦ୍ଧ କରିଥିଲେ। ଦର୍ଶକ ବନ୍ଧୁ, ଏକଲବ୍ୟଙ୍କୁ କିଏ ଓ କାହିଁକି ମାରିଥିଲେ, ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ପ୍ରକୃତରେ ଏକଲବ୍ୟ କିଏ ଥିଲେ। ଧର୍ମଗ୍ରନ୍ଥ ମହାଭାରତ ଅନୁସାରେ ଦ୍ୱାପର ଯୁଗରେ ପ୍ରୟାଗ ରାଜ୍ୟ ନିକଟରେ ଶୃଙ୍ଗବେରପୁର ନାମକ ଏକ ରାଜ୍ୟ ଥିଲା। ସେହି ସମୟରେ ସେହି ରାଜ୍ୟର ରାଜା ହିରଣ୍ୟଧନୁ ଥିଲେ। ଏକଲବ୍ୟ ନିଷାଦ ରାଜା ହିରଣ୍ୟଧନୁଙ୍କର ପୁତ୍ର ଥିଲେ। ମହାଭାରତ ସମୟରେ ନିଷାଦ ଜାତିକୁ ଶୂଦ୍ର ବୋଲି ବିଶ୍ୱାସ କରାଯାଉଥିଲା। ଏଥିପାଇଁ ଶୃଙ୍ଗବେରପୁର ରାଜ୍ୟ ବିଷୟରେ ବେଶୀ କିଛି ଆମକୁ ପଢ଼ିବାକୁ ମିଳିଲା ନାହିଁ। ଏକଲବ୍ୟଙ୍କ ପିଲାଦିନର ନାମ ଅଭୟଦୁନ ଥିଲା। କିଛି ଲୋକ ମଧ୍ୟ ଏକଥା କହିଥାନ୍ତି, ପିଲାଦିନେ ଏକଲବ୍ୟ ଅଭୟ ନାମରେ ପରିଚିତ ଥିଲେ। ହରିବଂଶ ପୁରାଣ ଅନୁସାରେ ଏକଲବ୍ୟ ହିରଣ୍ୟଧନୁଙ୍କର ପୁତ୍ର ଥିଲେ। ତାଙ୍କର ଜନ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଦାଦାଙ୍କ ଘରେ ହେଇଥିଲା। କିନ୍ତୁ ଯେତେବେଳେ ଜ୍ୟୋତିଷ ସେହି ବାଳକର କୁଣ୍ଡଳୀକୁ ଦେଖିଲେ, ତାର ଭବିଷ୍ୟ ବିଷୟରେ ତାର ପିତାଙ୍କୁ କହିଲେ। ସେ ତାଙ୍କର ପୁତୁରା ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବୁଦ୍ଧି ଦ୍ୱାରା ହିରଣ୍ୟଧନୁଙ୍କୁ ଦେଇଦେଲେ। ଅର୍ଥାତ୍ ହରିବଂଶର ମାନ୍ୟତା ଅନୁସାରେ ଏକଲବ୍ୟ ବାସ୍ତବରେ କ୍ଷତ୍ରିୟ ରାଜକୁମାର ଥିଲେ, ସେ ଶୂଦ୍ରପୁତ୍ର ନଥିଲେ। ଚାଲନ୍ତୁ ଜାଣିବା ଅବୈଦୁନ ବା ଅଭୟ ଶେଷରେ ଏକଲବ୍ୟ କେମିତି ହେଲେ। ଏକଲବ୍ୟ ପିଲାଦିନରୁ କୁଶାଗ୍ର ବୁଦ୍ଧିର ଧନୀ ଥିଲେ। ଯେତେବେଳେ 5 ବର୍ଷ ବୟସରେ ତାଙ୍କର ଶିକ୍ଷା କୂଳ ବା ଗୁରୁକୁଳ ଆରମ୍ଭ ହେଲା, ତାଙ୍କର ଏକାଗ୍ରତା, ବୁଦ୍ଧି ଏବଂ ଏକନିଷ୍ଠାକୁ ଦେଖି ଗୁରୁ ତାଙ୍କର ନାମ ଏକଲବ୍ୟ ରଖିଥିଲେ। ସେହି ଗୁରୁକୁଳରେ ଗୋଟିଏ ଥର ପୁଲକ ମୁନି ଯେତେବେଳେ ଏକଲବ୍ୟର ଧନୁର୍ବାଣ ଶିଖିବାର ଏକାଗ୍ରତା ଏବଂ ଆତ୍ମବିଶ୍ୱାସ ଭରିଥିବାର ତାଙ୍କୁ ଦେଖିବାକୁ ପାଇଲେ, ସେ ନିଷାଦ ରାଜା ହିରଣ୍ୟଧନୁଙ୍କୁ କହିଲେ କି ଆପଣଙ୍କର ପୁତ୍ର ଏକଲବ୍ୟ ପାଖରେ ଜଣେ ଭଲ ଧନୁର୍ଦ୍ଧରୀ ହେବାର ସବୁ ପ୍ରକାରର ଗୁଣ ରହିଅଛି। ଏଥିପାଇଁ ଏକ ଭଲ ଗୁରୁଙ୍କର ମାର୍ଗଦର୍ଶନର ଆବଶ୍ୟକ ଅଟେ। ତାପରେ ପୁଲକ ମୁନିଙ୍କର କହିବା ଅନୁସାରେ ରାଜା ହିରଣ୍ୟଧନୁ ନିଜର ପୁତ୍ର ଏକଲବ୍ୟଙ୍କୁ ଦ୍ରୋଣଙ୍କ ଭଳି ମହାନ ଗୁରୁଙ୍କ ପାଖକୁ ନେଇକି ଗଲେ ଏବଂ ତାଙ୍କୁ ଏକଲବ୍ୟକୁ ନିଜର ଶିଷ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏକଲବ୍ୟ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ବୋଲି ମାନି ସାରିଥିଲେ। କିନ୍ତୁ ଗୁରୁ ଦ୍ରୋଣ ଏହା କହି ଶିକ୍ଷା ପ୍ରଦାନ କରିବା ପାଇଁ ମନା କରିଦେଲେ ଯେ ସେହି ସମୟରେ ସେ ରାଜପୁତ୍ରଙ୍କ ବ୍ୟତୀତ ଅନ୍ୟ କାହାକୁ ଶିକ୍ଷା ଦେଇପାରିବେ ନାହିଁ। ଗୁରୁ ଦ୍ରୋଣଙ୍କ କଥା ଶୁଣି ଏକଲବ୍ୟ ଏବଂ ତାଙ୍କର ପିତା ନିରାଶ ହୋଇ ସେଠାରୁ ଫେରିଆସିଲେ। କିନ୍ତୁ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ବୋଲି ଭାବି ସାରିଥିଲେ। ସେ ଏକଥା ମଧ୍ୟ ଜାଣିଥିଲେ କି ଧନୁର୍ବିଦ୍ୟା ତାକୁ ତାଙ୍କଠାରୁ ଭଲ ଆଉ କେହି ବି ଶିଖାଇ ପାରିବେ ନାହିଁ। ପୁଣି ସେ ଦ୍ରୋଣାଚାର୍ଯ୍ୟଙ୍କୁ ଆଶ୍ରମ ପାଖରେ ଲାଗିଥିବା ବଣରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏକ ପ୍ରତିମା ନିର୍ମାଣ କରିଲେ। ସେହି ପ୍ରତିମାକୁ ଗୁରୁ ଦ୍ରୋଣ ବୋଲି ବିଶ୍ୱାସ କରି ପ୍ରତ୍ୟେକ ଦିନ ଧନୁର୍ବିଦ୍ୟାର ଅଭ୍ୟାସ କଲେ। ଏହିପରି ଭାବରେ କେତେ ମାସ ବିତିଗଲା। ଯେତେବେଳେ ଗୋଟିଏ ଦିନ ଗୁରୁ ଦ୍ରୋଣ କୌରବ ଏବଂ ପାଣ୍ଡବଙ୍କୁ ଧନୁର୍ବିଦ୍ୟା ଶିଖାଉଥିଲେ, ସେହି ସମୟରେ ଗୋଟିଏ କୁକୁର ଭୁକିବାର ଶବ୍ଦ ହେଲା, ଯେଉଁ କାରଣରୁ ସମସ୍ତଙ୍କର ଧ୍ୟାନ ଭଙ୍ଗ ହେଲା। କିଛି ସମୟ ପରେ କୁକୁର ଭୁକିବାର ଶବ୍ଦ ବନ୍ଦ ହେଇଗଲା, ଯାହାଦ୍ୱାରା ଗୁରୁ ଦ୍ରୋଣଙ୍କ ସହିତ ସବୁ କୌରବ ଏବଂ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ସେମାନେ ସେହି ଆଡ଼କୁ ଗଲେ ଯେଉଁ ଆଡ଼େ କୁକୁର ଭୁକିବାର ଶବ୍ଦ ହେଉଥିଲା। ସେଠାରେ ପହଞ୍ଚିବା ପରେ ସମସ୍ତେ ଦେଖିଲେ କିଏ କୁକୁରର ମୁହଁକୁ ବାଣରେ ଭର୍ତ୍ତି କରିଦେଇଛି, କିନ୍ତୁ ଗୋଟିଏ ବୁନ୍ଦା ରକ୍ତ ମଧ୍ୟ ତାର ପଡ଼ୁନାହିଁ। ଏହା ଦେଖି ସମସ୍ତେ ଜଣେ ଅନ୍ୟ ଜଣକୁ ଦେଖିବାକୁ ଲାଗିଲେ। ପୁଣି ଦ୍ରୋଣାଚାର୍ଯ୍ୟ ଜୋରରେ କହିଲେ, ଏହା କିଏ କରିଛି? ଯେତେବେଳେ ଏକଲବ୍ୟ ତାଙ୍କ ପାଖକୁ ଆସିଲେ ଏବଂ ପ୍ରଣାମ କରିକି କହିଲେ, ଗୁରୁଦେବ, ଆପଣଙ୍କ କୃପାରୁ ମୁଁ ଏହି କୁକୁରର ଏହିଭଳି ଅବସ୍ଥା କରିଛି। ଏକଲବ୍ୟଙ୍କ ମୁହଁରୁ ଏହିଭଳି କଥା ଶୁଣି ଗୁରୁ ଦ୍ରୋଣ ତାଙ୍କୁ ପଚାରିଲେ, ବାଳକ, ତୁମେ କିଏ ଅଟ? ମୁଁ ତୁମର ଗୁରୁ କେମିତି ହେଲି?
ତାପରେ ସେ କହିଲା, ଗୁରୁଦେବ, ମୁଁ ସେହି ଏକଲବ୍ୟ ଅଟେ, ଯିଏ ନିଜର ପିତା ନିଷାଦ ରାଜା ହିରଣ୍ୟଧନୁଙ୍କ ସହିତ ଆପଣଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଥିଲା, କିନ୍ତୁ ଆପଣ ମନା କରିଦେଇଥିଲେ। ମୁଁ କିନ୍ତୁ ହାର ମାନିଲି ନାହିଁ। ଆପଣଙ୍କ ପ୍ରତିମା ସାମ୍ନାରେ ସବୁଦିନ ଧନୁର୍ବିଦ୍ୟାର ଅଭ୍ୟାସ କରିବାକୁ ଲାଗିଲି, ଆଉ ତାର ପରିଣାମ ଆଜି ଆପଣଙ୍କ ସାମ୍ନାରେ ଅଛି। ଏକଲବ୍ୟଙ୍କର କଥା ଶୁଣି ଗୁରୁ ଦ୍ରୋଣଙ୍କର ଗଳା ଭରିଗଲା। ନିଜ ମନ ଭିତରେ ସେ କହିବାକୁ ଲାଗିଲେ କି ସେ ଏକଲବ୍ୟକୁ ଶିଷ୍ୟ ନକରି ବହୁତ ବଡ଼ ଭୁଲ କରିଦେଲେ। ସେ ଏକଲବ୍ୟକୁ ନିଜର ଛାତିରେ ଜାବୁଡ଼ି ଧରିବା ପାଇଁ ଆଗକୁ ବଢ଼ିଲେ। କିଛି ପାଦ ଯିବା ପରେ ସେ ଅର୍ଜୁନଙ୍କୁ ଦେଇଥିବା ବଚନ ବିଷୟରେ ମନେ ପକାଇଲେ। ସେ ଅର୍ଜୁନଙ୍କୁ ବଚନ ଦେଇଥିଲେ କି ସେ ତାଙ୍କୁ ଦୁନିଆର ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର କରିବେ। ବଚନ କଥା ମନେ ପଡ଼ିଯିବା ପରେ ସେ ସେଠାରେ ହିଁ ଅଟକି ଗଲେ ଏବଂ ଏକଲବ୍ୟକୁ କହିଲେ, ଚାଲ, ମୋତେ ସେହି ପ୍ରତିମାକୁ ଦେଖାଅ। ପୁଣି ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ସହିତ କୌରବ ପାଣ୍ଡବ ସେଠାକୁ ଗଲେ, ଯେଉଁଠାରେ ଏକଲବ୍ୟ ଦ୍ରୋଣଙ୍କର ପ୍ରତିମା ତିଆରି କରିକି ରଖିଥିଲେ, ଯାହାକୁ ଦେଖି ଗୁରୁ ଦ୍ରୋଣ ମନେ ମନେ ପ୍ରସନ୍ନ ହୋଇଗଲେ। ପୁଣି ତାଙ୍କର ମନେ ପଡ଼ିଗଲା, ଯଦି ଏକଲବ୍ୟ ଏହିପରି ଭାବରେ ଧନୁର୍ବିଦ୍ୟାର ଅଭ୍ୟାସ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଅର୍ଜୁନଙ୍କ ଠାରୁ ବହୁତ ବଡ଼ ଧନୁର୍ଦ୍ଧର ହେଇଯିବ। ଏଥିପାଇଁ ସେ ଏକଲବ୍ୟକୁ କହିଲେ, ବତ୍ସ, ତୁମେ ତୁମର ଗୁରୁ ବୋଲି ଯଦି ମୋତେ ଭାବୁଛ, ତାହେଲେ ଏକଥା ମଧ୍ୟ ଜାଣିଥିବ, ବିନା ଗୁରୁ ଦକ୍ଷିଣାରେ କୌଣସି ବିଦ୍ୟା ସଫଳ ହୁଏ ନାହିଁ। ଏଥିପାଇଁ ମୁଁ ଚାହୁଁଛି ତୁମେ ମୋତେ ଗୁରୁ ଦକ୍ଷିଣା ଦିଅ, କାରଣ ମୁଁ ଆଜିଠାରୁ ତୁମକୁ ମୋର ଶିଷ୍ୟ ବୋଲି ଗ୍ରହଣ କଲି। ଗୁରୁ ଦ୍ରୋଣଙ୍କ ମୁହଁରୁ ଏଭଳି କଥା ଶୁଣି ଏକଲବ୍ୟ ପ୍ରସନ୍ନ ହୋଇଗଲେ ଏବଂ କହିଲେ, ଗୁରୁଦେବ, ମୁଁ ଧନ୍ୟ ହେଇଗଲି, କାରଣ ଆପଣ ମୋତେ ଆପଣଙ୍କର ଶିଷ୍ୟ ବୋଲି ଭାବିନେଲେ। କୁହନ୍ତୁ, ଗୁରୁ ଦକ୍ଷିଣାରେ ଆପଣ ମୋ ଠାରୁ କ'ଣ ଚାହାନ୍ତି? ଦ୍ରୋଣାଚାର୍ଯ୍ୟ କହିଲେ, ବତ୍ସ, ଗୁରୁ ଦକ୍ଷିଣାରେ ମୋତେ ତୁମର ଡାହାଣ ହାତର ଆଙ୍ଗୁଠି ଦରକାର। ଗୁରୁ ଦ୍ରୋଣଙ୍କର କଥା ଶୁଣି ଏକଲବ୍ୟ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ସେହି କ୍ଷଣି ନିଜର ଆଙ୍ଗୁଠିକୁ ଛୁରୀରେ କାଟି ଗୁରୁ ଦ୍ରୋଣଙ୍କ ପାଦ ତଳେ ସମର୍ପିତ କରିଦେଲେ। ଏହା ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଖିରୁ ଲୁହ ବାହାରି ଆସିଲା। ପୁଣି କିଛି ସମୟ ପରେ ସେ ଏକଲବ୍ୟଙ୍କୁ କହିଲେ, ବତ୍ସ, ଏ ପର୍ଯ୍ୟନ୍ତ ମୋର ବହୁତ ଶିଷ୍ୟ ହୋଇଛନ୍ତି, ଆଗକୁ ମଧ୍ୟ ହେବେ, କିନ୍ତୁ ତୁମ ଭଳି ଶିଷ୍ୟ କୌଣସି ବି ଗୁରୁଙ୍କୁ ଶେଷ ସମୟ ପର୍ଯ୍ୟନ୍ତ ମିଳିବ ନାହିଁ। ପୁଣି ସେଠାରୁ ସମସ୍ତେ ଆଶ୍ରମକୁ ଫେରିଆସିଲେ। ଏକଲବ୍ୟ ମଧ୍ୟ ନିଜର ରାଜ୍ୟ ଶୃଙ୍ଗବେରପୁରକୁ ଫେରିଆସିଲେ। ଏଠାରେ ବିନା ଆଙ୍ଗୁଠିରେ ସେ ଧନୁର୍ବିଦ୍ୟାର ଅଭ୍ୟାସ କରିବାକୁ ଲାଗିଲେ। ଦେଖୁ ଦେଖୁ ସେ ପୁଣି ଥରେ ଜଣେ ବଡ଼ ଧନୁର୍ଦ୍ଧରୀ ହେଇଗଲେ। ଶୃଙ୍ଗବେରପୁର ଫେରିବାର କିଛି ବର୍ଷ ପରେ ହିରଣ୍ୟଧନୁ ନିଜର ଏକ ନିଷାଦ ମିତ୍ରର କନ୍ୟା ସୁନୀତାଙ୍କ ସହିତ ଏକଲବ୍ୟଙ୍କର ବିବାହ କରାଇଦେଲେ। ତାପରେ ସେମାନେ ସମସ୍ତେ ଆନନ୍ଦପୂର୍ବକ ରହିଲେ। ଆଉ କିଛି ବର୍ଷ ପରେ ଯେତେବେଳେ ପିତାଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ଏକଲବ୍ୟ ଶୃଙ୍ଗବେରପୁର ରାଜ୍ୟର ଶାସକ ହୋଇଗଲେ। ଶାସକ ହେବା ପରେ ଏକଲବ୍ୟ ନିଷାଦ ଜାତିର ଲୋକଙ୍କୁ ଏକ ସଶକ୍ତ ସେନା ଏବଂ ନୌସେନା ଗଠନ କଲେ ଏବଂ ନିଜ ରାଜ୍ୟର ସୀମାକୁ ବିସ୍ତାର କରିବାକୁ ଲାଗିଲେ। ଏହିପରି ଭାବରେ ସେ ମଗଧ ନରେଶ ଜରାସନ୍ଧ ସହିତ ଯାଇ ଭେଟ କଲେ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ପରମ ଶତ୍ରୁ ଥିଲେ। ବିଷ୍ଣୁ ପୁରାଣ ଅନୁସାରେ ଜରାସନ୍ଧ ସହିତ ମିତ୍ରତା କରିବା ପରେ ସେ ଥରେ ଦ୍ୱାରିକା ବିରୁଦ୍ଧରେ ଜରାସନ୍ଧଙ୍କ ପକ୍ଷରେ ଯୁଦ୍ଧ କରିବାକୁ ଗଲେ, ଯେଉଁଠାରେ ସେ ଦେଖୁ ଦେଖୁ ପ୍ରାୟତଃ ପୁରା ଯାଦବ ସେନାଙ୍କର ବଦ୍ଧ କରିଦେଲେ। ଏକଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାପଡ଼ିଲା, ସେ ତାଙ୍କୁ ଭେଟିବାକୁ ଆସିଲେ। ସେ ଦେଖିଲେ ଡାହାଣ ହାତର ଚାରୋଟି ଆଙ୍ଗୁଳି ସାହାଯ୍ୟରେ ଧନୁର୍ବାଣ ସେ ଚଲାଉଛନ୍ତି। ଏହା ଦେଖି ଶ୍ରୀକୃଷ୍ଣ ଭାବିଲେ, ଭବିଷ୍ୟତରେ ହେବାକୁ ଥିବା ମହାଭାରତ ଯୁଦ୍ଧରେ ଏକଲବ୍ୟ ପାଣ୍ଡବମାନଙ୍କ ପାଇଁ ଭୟର କାରଣ ହେଇପାରନ୍ତି। ଏଥିପାଇଁ ଏହାର ନାଶ ଏବେ ଆବଶ୍ୟକ ଅଟେ। ସେ ଏକଲବ୍ୟଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ, ଯାହା ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା। ଶେଷରେ ଶ୍ରୀକୃଷ୍ଣଙ୍କ ହାତରେ ଏକଲବ୍ୟଙ୍କର ବୀରଗତି ପ୍ରାପ୍ତ ହେଲା। ଏହା ଜାଣିବା ପରେ ଏକଲବ୍ୟ ଓ ଅର୍ଜୁନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧାରୀ କିଏ ଥିଲେ, ସେ କଥା ଆପଣମାନେ ବିଚାର କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।